ସ୍ଵଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ। ଆଜି ଝାରସୁଗୁଡ଼ା ବେହେରାମାଲ ସ୍ଥିତ ରାଧାମାଧବ ମନ୍ଦିର ପରିସରରେ ମଧୁମେହ ସାହିତ୍ୟ ପରିବାର ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 160ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନେ ମା ସରସ୍ୱତୀ ଓ ସ୍ୱଭାବ କବିଙ୍କ ପ୍ରତିକୃତିରେ ପୁଷ୍ପ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଅଧ୍ୟାପକ ଲଳିତ ମୋହନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ସୁରେଶ ଚନ୍ଦ୍ର ପ୍ରଧାନ ଓ କୁନୁ ଦେହିରି ଗଙ୍ଗାଧରଙ୍କ ରଚିତ ସଙ୍ଗୀତ ଗାନ ମଧ୍ୟ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ରାଧାମୋହନ ପାଣ୍ଡେ କବିଙ୍କ ରଚନା ଉପରେ ବିଶଦ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ପ୍ରଣତି ପଟ୍ଟନାୟକ, ସମ୍ମାନିତ ଅତିଥି ଗୌନ୍ତିଆ ମହମ୍ମଦ ଜମିଉଳା, ଅଧ୍ୟାପିକା ମନ୍ଦାକିନୀ ଶତପଥୀ ଓ ଅଧ୍ୟାପକ ହେମନ୍ତ କୁମାର ପଟେଲ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଗଙ୍ଗାଧରଙ୍କ ସ୍ମୃତିଚାରଣ କରିବା ସହ ଯୁବ ଲେଖକ ଶ୍ରୀଯୁକ୍ତ ବିକି ପେରେଙ୍କ ଇଂରାଜୀ ପୁସ୍ତକ ଟେଲିସ୍କୋପର ଉନ୍ମୋଚନ କରିଥିଲେ। ପ୍ରତିଷ୍ଠାତ୍ରୀ ରାଜଶ୍ରୀ ମେହେର ଶ୍ରୀଯୁକ୍ତ ବିକି ପେରେଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ଆସରରେ ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଈଶାନ୍ତ ଚନ୍ଦ୍ର ମିଶ୍ର, ଆରତୀ ପଣ୍ଡା, ସୁଜାତା ମିଶ୍ର, ରାଧାମୋହନ ତ୍ରିପାଠୀ, ଭକ୍ତଚରଣ ଆଚାର୍ଯ୍ୟ, ଭୋଜରାଜ ପରୁଆ, କୃଷ୍ଣଚନ୍ଦ୍ର ମେହେର, ଆନନ୍ଦିନୀ ମେହେର, ପୁଷ୍ପାଞ୍ଜଳି ପଣ୍ଡା, ଅରୁଣ ପାତ୍ର, ଜ୍ୟୋତିର୍ମୟୀ ବେହେରା, ଅମିତାଭ ମହାପାତ୍ର, ପ୍ରେମସାଗର ଦାସ, ପଙ୍କଜିନୀ ରାଉତ, ଅନ୍ତର୍ଯାମୀ ପାଣିଗ୍ରାହୀ, ସୁରେଶ ଚନ୍ଦ୍ର ତନ୍ତ୍ରୀ, ସନ୍ତୋଷ ପ୍ରଧାନ, ଲକ୍ଷ୍ମୀପ୍ରିୟା ପଣ୍ଡା, ରଜନୀ ସିଂ, ବସନ୍ତରାଜ, କମଳ ପୂଜାରୀ, ଏକାମ୍ବର ବାଘ ଓ ଦୀପ୍ତିମୟୀ ବେହେରା ପ୍ରମୁଖ ବହୁ କବି ସ୍ୱରଚିତ କବିତା ପାଠ ମଧ୍ୟ କରିଥିଲେ। ଉତ୍ସବରେ ବୀର ଭଦ୍ରାବତୀ ରାଓ, ଅଧ୍ୟାପିକା କବିତା ପଣ୍ଡା, ନେତ୍ରୀ ସୁମିତ୍ରା ପରେ, ନେକ୍ସେଜିନ୍ର ନିର୍ଦ୍ଦେଶକ ଡକ୍ଟର ଦିବ୍ୟଜ୍ୟୋତି ପ୍ରକାଶ କଣ୍ଟା ଓ କିରଣ ଦେହିରିଆ ପ୍ରମୁଖ ବହୁ ସାହିତ୍ୟ ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପ୍ରସାରିତ କରିଥିଲା ବେଳେ ସୁଶ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓ ଶେଷରେ ସଭାପତି ସଭାକୁ ସାଙ୍ଗ ଘୋଷଣା କରିଥିଲେ। ଏବଂ କାର୍ଯ୍ୟକ୍ରମ ତଥା ଅନୁଷ୍ଠାନର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ରାଜଶ୍ରୀ ମେହେର ଆମ ପରିବର୍ତ୍ତନ ନ୍ୟୁଜକୁ ସମାରୋହ ସ୍ଥଳକୁ ଏକ ସାକ୍ଷାତକାର ମାଧ୍ୟମରେ ଜଣାଇଥିଲେ।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ଆଉ ପରିଚୟଟା ଦେବେ ଆପଣଙ୍କର?
ଆଜ୍ଞା, ମୁଁ ରାଜଶ୍ରୀ ମେହେର, ଝାରସୁଗୁଡ଼ା ମଧୁମେହ ସାହିତ୍ୟ ପରିବାରର ପ୍ରତିଷ୍ଠାତ୍ରୀ। ଆଉ ଆଜି ଆମେ ଗଙ୍ଗାଧରଙ୍କର 160ତମ ଜୟନ୍ତୀ ପାଳନ କରିଛୁ ରାଧା ମାଧବ ମନ୍ଦିର ପରିସର ମଧ୍ୟରେ। ଆଉ ଆଜି ଆମେ ଆମର ଗୋଟେ ଆଲୋଚନା ଚକ୍ର ବି ରଖିଥିଲୁ କବିଙ୍କର କାବ୍ୟ କବିତାକେ ନେଇକିରି। ଆଉ ଆମର କବିତା ଆସରଟେ ବି ହେଇଥିଲା। ଆଉ ଆମର ବକ୍ତାମାନେ ତାଙ୍କର କବିଙ୍କର ରଚନା ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ ଆଉ କହିଛନ୍ତି ଆଉ କହିଛନ୍ତି ଆଉ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଉ କବିତା ଆସର ଆମର ହେଇଛି। କବିତା ଆସରରେ ଆମର ଏଇ ମାନପତ୍ର ବି ଆମେ ଦେଇଛୁ ଆଉ ପ୍ରଶଂସା ପତ୍ର ଦିଆହେଇଛି। ଆଉ ଆମେ ତ ସର୍ବପ୍ରଥମେ ଆମର ପ୍ରଭାତ ଚୌହାନ ଯାଇକି କବିଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସକାଳ 11ଟାରେ। ଆଉ ଆଜି ଆମର ଯେତିକି ସ୍ରଷ୍ଟାମାନେ, କବି କବୟିତ୍ରୀମାନେ ବହୁ ପରିମାଣରେ ଆଜି ଯୋଗ ଦେଇକରି ସଭାକେ ପୁରା ସାଫଲ୍ୟ ମଣ୍ଡିତ କରିଛନ୍ତି। ଆଉ ଆମେ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଆଜି ସଭାଟା ସମସ୍ତଙ୍କ ସହଯୋଗରେ ସାଫଲ୍ୟ ମଣ୍ଡିତ ହେଇଛି। ଆଉ ସମସ୍ତଙ୍କୁ ସେଇଥିପାଇଁ ମୁଁ ଅନ୍ତରରୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଆଜ୍ଞା।
ପରିବର୍ତ୍ତନ ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ବିଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଇଥିଲା। ପରିବର୍ତ୍ତନ ନ୍ୟୁଜ୍ ତରଫରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଝାରସୁଗୁଡ଼ାରୁ ବ୍ୟୁରୋ ଚିଫ୍ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।